ଜୟ ହିନ୍ଦ। ଆଜି ଆମେ ଧୂମକେତୁ ଆଉ ପୃଥିବୀ ବିଷୟରେ ଦେଖିବା। ଯୋଉ ଧୂମକେତୁ କଣ ନା, ଯେତେବେଳେ କ୍ଷୁଦ୍ର ଗ୍ରହ ଗୁଡ଼ିକ, ଗ୍ରହ ମାନେ ଯୋଉଟା ବୃହସ୍ପତି ଟାଣିକି ରଖିଛି କ୍ଷୁଦ୍ର ଗ୍ରହ ଗୁଡ଼ିକ, ଏ କ୍ଷୁଦ୍ର ଗ୍ରହ ଗୁଡ଼ିକ ଯେତେବେଳେ ପଡିଥାନ୍ତି ଆସିକିରି, ଯେମିତିକି ପୃଥିବୀରେ ଆସିକି ପଡିଥାନ୍ତି, ଅନ୍ୟ ଗ୍ରହ ଗୁଡ଼ିକରେ ଆସିକି ପଡିଥାନ୍ତି, ତ ସେତେବେଳେ ଯେତେବେଳେ ଖସିଥାନ୍ତି ତାକୁ ଆମେ ଉଲ୍କା ବୋଲି କହିଥାଉ। ତ ଇଏ ଉଲ୍କା ଗୁଡ଼ିକ ମଝିରେ ଅନ୍ୟ ଗୁଡ଼ିଏ ଉଲ୍କା ବାଡେଇ ହେଇଯାଏ। ଯେତେବେଳେ ଉଲ୍କାକୁ ଉଲ୍କା ବାଡେଇ ହେବେ, ସେତେବେଳକୁ ଧୂମକେତୁ ବା କିଛି କିଛି ଧୂଳି କଣା ଯୋଉ ସୃଷ୍ଟି ହେଇଥାଏ, ସେମାନେ ତାର ବଡ ବଡ ଖଣ୍ଡ ଟିକେ ଆଗରେ ରହିଯାଏ ଆଉ ଯୋଉ ବହୁତ ଧୂଳି ଗୁଡ଼ିକ ତାର ପଛକୁ ରହିଯାଏ, ଆଉ ସେମାନେ ମଧ୍ୟ ସୂର୍ଯ୍ୟର ଚାରିପଟେ ପରିକ୍ରମଣ କରିଥାନ୍ତି। ଏଇ ଯୋଉ ଧୂଳିକଣା ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି, ୟାକୁ ଆମେ ଧୂମକେତୁ ବୋଲି କହିଥାଉ। ୟାକୁ ଲାଞ୍ଜ ଥିବା ତାରା ମଧ୍ୟ ବୋଲି କୁହାଯାଇଥାଏ, କାରଣ ଏ ଯୋଉ ପଛଆଡ଼େ ଥାଏ ତାର ଧୂଳିକଣା ଗୁଡ଼ିକ ଇଏ ଲାଞ୍ଜ ସଦୃଶ ଦେଖାଯାଏ। ଇଏ ସୂର୍ଯ୍ୟ ଆଡ଼କୁ ଗତି କଲା ବେଳକୁ ୟାର ଲାଞ୍ଜ ଗୁଡ଼ିକ ତାର ବିପରୀତ ଦିଗରେ ରହିଥାଏ। ଇଏ ଥିଲା ଧୂମକେତୁ। ଆଉ ଯଦି ଆମେ ପୃଥିବୀ ଦେଖିବା, ପୃଥିବୀକୁ କେତେ ଗୁଡ଼ିଏ ବୈଜ୍ଞାନିକ ଆସିଥିଲେ ଯେ ପୃଥିବୀ ଉପରେ ତାଙ୍କର ମତ ରଖିଥିଲେ। ଗୋଟେ ବୈଜ୍ଞାନିକ ଆସିଥିଲେ ଟାଲମି ବୋଲି। ଟାଲମି ଜଣେ ବୈଜ୍ଞାନିକ ଆସିଥିଲେ, ସିଏ କହିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ଇଏ ଗୋଟେ ଅଲଗା ବୈଜ୍ଞାନିକ, ଇଏ କହିଲେ କି ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ତ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି କି ନାଇଁ? ତ ତା କଥାକୁ ଆମେ ମାନିଲେ ନାହିଁ। ତାପରେ ଆଉ ଜଣେ ବୈଜ୍ଞାନିକ ଆଇଲେ କପରନିକସ, ସିଏ କହିଲେ ଯେ ନାଇଁ ନାଇଁ, ଏ ଟାଲିମି ଯାହା କହିଲେ ଏ ଭୁଲ କହିଲା, ଟାଲିମି ଭୁଲ କହିଦେଇ ପଳେଇଛି। କପରନିକସ ଆଇଲେ, ସିଏ କହିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ତାପରେ ଆମେ ସେଇଟାକୁ ମାନିଲେ ଯେ ହଁ, ଇଏ ଯୋଉ କଥାଟା କହିଲା ଇଏ ଠିକ କହିଲା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ଆଉ ଜଣେ ବୈଜ୍ଞାନିକ ଆସିଲେ କେପ୍ଲର ବୋଲି, ସିଏ କଣ କହିଲେ? ସିଏ କହିଲେ ଯେ ପୃଥିବୀ ତ ସୂର୍ଯ୍ୟ ଚାରିପଟେ ବୁଲୁଛି ଠିକ କଥା, ପୃଥିବୀ ଭଳିଆ ଏମିତି ଅନେକ ଗ୍ରହ ଅଛନ୍ତି ଆଉ କ୍ଷୁଦ୍ର ଗ୍ରହ ଅଛନ୍ତି ଯୋଉମାନେ କି ସେମାନେ ମଧ୍ୟ କଣ କରୁଛନ୍ତି ନା ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ୟା କଥାକୁ ଆମେ ମାନିଥିଲେ କେପ୍ଲରର କଥାକୁ। କପରନିକସ ଆଉ କେପ୍ଲର ଇଏ ଠିକ କହିଥିଲେ, ଆଉ ଏଇ ଯୋଉ ଟାଲମି କହିଥିଲା ଇଏ ଭୁଲ କହିକିରି ପଳେଇ। ବର୍ତ୍ତମାନ ଯଦି ଆମେ ପୃଥିବୀ ଦେଖିବା, ପୃଥିବୀକୁ ଗୋଟେ ନୀଳ ଗ୍ରହ ବୋଲି କୁହାଯାଏ। ନୀଳ ଗ୍ରହ କାହିଁ କହୁଛନ୍ତି ନା, ଅଧିକାଂଶ ପୃଥିବୀରେ ଜଳ ଥିବା ଯୋଗୁଁ ଆମ ଦୂର ଯେତେବେଳେ ଆମେ ମହାକାଶରୁ ଦେଖୁଛେ ତ ଇଏ ନୀଳ ଦେଖାଯାଇଥାଏ। ଆମର 71% ଜଳ ଥାଏ, ଯୋଉଟାକି ସବୁ ଜଳ ତ ଆମର ପିଇବା ଯୋଗ୍ୟ ନୁହଁ, ଲୁଣି ଜଳ, ଯୋଉଟାକି ସମୁଦ୍ରରେ ଏତେ ବଡ଼ ମହାସାଗର ଅଛି, ମହାସାଗର ଜଳ ଆମେ କଣ ପିଇପାରିବା କି? ପିଇପାରିବା ନାହିଁ, କାହିଁକି ନା ଅଧିକ ଲୁଣି ସେଗୁଡିକ। ଆମେ ଯୋଉ ଲୁଣ ଖାଉଛେ ସେ ପ୍ୟୁରିଫାଇ ହେଇକି ଆସୁଛି, ସେ ଲୁଣ ଗୁଡ଼ା ଆମେ ଖାଇପାରୁଛେ, ଡାଇରେକ୍ଟ ଲୁଣ ଆମେ ଖାଇପାରିବା ନାହିଁ। ତ ଏଇ ଯୋଉ ଜଳଟା ମଧ୍ୟ ବହୁତ ଲୁଣି ହେଇଥାଏ, ୟାକୁ ଆମେ ପିଇପାରିବା ନାହିଁ। ତ ସମୁଦ୍ର ଜଳ ଏତେ ଲୁଣିଆ କାହିଁକି ନା ଆମେ ଯୋଉ ଯେତିକି ଆମର ଆବର୍ଜନା, ଯେମିତିକି ଆମର ଛେପ ପକେଇଦେଲେ, ଆମର ଝାଳ ବାହାରିଲା, ଆମେ ଏକ କରିଦେଲେ, ସବୁ ଜଳ ଯାଇକିରି କୋଉଠି ମିଶୁଛି? ନଦୀରେ ମିଶୁଛି। ଆଉ ନଦୀର ସବୁ ଜଳ ଯାଇକିରି ମିଶିଥାଏ ସମୁଦ୍ରରେ। ତ ସବୁଠୁ ଟିକେ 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 ଲୁଣ ଯାଇ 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 ସେଠି ସବୁଠୁ ଅଧିକ ଲୁଣ ଏକାଠି ହେଇଯାଇଛି, ଯାହାଦ୍ୱାରା କଣ ହଉଛି କି ସମୁଦ୍ର ଜଳ ଲୁଣିଆ ଲାଗିଥାଏ। କିନ୍ତୁ ନଦୀର ଜଳ ଲୁଣିଆ ଲାଗିବ ନାହିଁ, ନଦୀର ଜଳ କ୍ଷାରୀୟ ଥାଏ। କିନ୍ତୁ ସେ ଯୋଉ ଟିକେ ଟିକେ ଲୁଣ ଯାଇକିରି ମିଶି ଯାଇଛି, ସେଠି ଅଧିକାଂଶ ଲୁଣ ହେଇଯିବା ଫଳରେ ସମୁଦ୍ର ଜଳ ଲୁଣି ହୋଇଯାଏ। ପୃଥିବୀ ଭଳିଆ ଯେମିତି ପୃଥିବୀରେ ଜ୍ୱାଳାମୁଖୀ ବାହାରୁଛି, ଯେମିତିକି ଲାଭା ଉଦ୍ଗୀରଣ ହଉଛି, ସେମିତି ଅନେକ କେତେଟା ଗୁଡ଼ିଏ ଗ୍ରହ ଅଛି, ଯେମିତି 5ଟି ଗ୍ରହ ଅଛି, ସେଠି ମଧ୍ୟ ଏ ଜ୍ୱାଳାମୁଖୀ ଗୁଡ଼ିକ ଦେଖିବାକୁ ମିଳିଥାଏ। ଯେମିତି 5ଟି ଗ୍ରହରେ ମିଳିଥାଏ। ପ୍ରଥମେ ହଉଛି ଗୋଟେ ଶୁକ୍ର, ଶୁକ୍ର ଗ୍ରହରେ ମଧ୍ୟ ଜ୍ୱାଳାମୁଖୀ ଦେଖିବାକୁ ମିଳେ, ତାପରେ ପୃଥିବୀରେ ମଧ୍ୟ ଦେଖିବାକୁ ମିଳେ, ବୃହସ୍ପତିରେ ମଧ୍ୟ ଦେଖିବାକୁ ମିଳେ, ଶନିରେ ମଧ୍ୟ ଦେଖିବାକୁ ମିଳେ, ଆଉ ବରୁଣରେ ଦେଖିବାକୁ ମିଳେ। ଏ 5ଟି ଗ୍ରହରେ ସକ୍ରିୟ ଜ୍ୱାଳାମୁଖୀ। ସକ୍ରିୟ ଜ୍ୱାଳାମୁଖୀ ମାନେ ଯୋଉ ଜ୍ୱାଳାମୁଖୀ ଗୁଡ଼ିକ ଉଦ୍ଗୀରଣ କରନ୍ତି, ଲାଭା ଉଦ୍ଗୀରଣ ହୁଏ, ତାକୁ ଆମେ ସକ୍ରିୟ ଜ୍ୱାଳାମୁଖୀ ବୋଲି କୁହାଯାଏ। ଆଉ ଯୋଉଟା ଭିତରେ ଭିତରେ ହୋଇକି ଫୁସ୍କିକି ରହିଯାଆନ୍ତି, ଉପରକୁ ଆସନ୍ତି ନାହିଁ, ତାକୁ ଆମେ ନିଷ୍କ୍ରିୟ ବୋଲି କହିଥାଉ। ତ ସକ୍ରିୟ ଜ୍ୱାଳାମୁଖୀ 5ଟି ଗ୍ରହରେ ହିଁ ଦେଖିବାକୁ ମିଳିଥାଏ। ସେମିତି ଗୋଟେ ଏଇ ଯୋଉ ଜ୍ୱାଳାମୁଖୀ ଦ୍ୱାରା କଣ ହୁଏ? ପର୍ବତ ନିର୍ମାଣ। ତ ଏଇ ଯୋଉ ପର୍ବତ ନିର୍ମାଣ ହଉଛି ବା ପାହାଡ଼ ନିର୍ମାଣ ହେଇଥାଏ, ସେମିତି ମଙ୍ଗଳ ଗ୍ରହରେ ଗୋଟେ ପର୍ବତ ଅଛି ଯୋଉଟା କି ମିକ୍ସ ଅଲମ୍ପିଆ ବୋଲି କୁହନ୍ତି। ଇଏ 30 କିଲୋମିଟର, 30 କିଲୋମିଟର ହାଇଟରେ ମିକ୍ସ ଅଲମ୍ପିଆ ପର୍ବତ ମଙ୍ଗଳ ଗ୍ରହରେ ଦେଖିବାକୁ ମିଳେ। ଆମର ଯୋଉ ପୃଥିବୀ ଅଛି, ପୃଥିବୀ 23 ଡିଗ୍ରୀ ଅଧେ ଢଳିକିରି ଅଛି। ଆମ ପୃଥିବୀଟା, ଆମର ଯଦି ପୃଥିବୀ ଦେଖିବା କେମିତି ଢଳିକି ଅଛି ମୁଁ ଆଗକୁ କହିବି। ପୃଥିବୀର ବ୍ୟାସ ଦେଖିଦେବା। ପୃଥିବୀର ଯୋଉ ବ୍ୟାସ ଅଛି, ଇଏ ଯୋଉ ପୃଥିବୀ, ଯଦି ଆମେ ପୃଥିବୀ ଆକୁ ଭାବିବା, ପୃଥିବୀର ଇଏ ହଉଛି ବିଷୁବରେଖା। ଆଉ ବିଷୁବରେଖା ବ୍ୟାସ ଯଦି ଆମେ ଦେଖିବା, ବିଷୁବରେଖା ବ୍ୟାସ ହଉଛି 12,756 କିଲୋମିଟର। ଇଏ ହଉଛି ବିଷୁବରେଖାର ବ୍ୟାସଟା। କିନ୍ତୁ ଯଦି ଆମେ ଅକ୍ଷାଂଶ ରେଖାର ବ୍ୟାସ ଦେଖିବା, ସେ ହଉଛି 12,714 କିଲୋମିଟର, ଯୋଉଟାକି ଅକ୍ଷାଂଶ ରେଖା ବା ଆମେ ଧ୍ରୁବୀୟ ବ୍ୟାସ ବୋଲି କୁହାଯାଏ। ଇଏ ଯୋଉ ଦି ସାଇଡ୍ ରହିଲା, ୟାକୁ ଆମେ ଧ୍ରୁବ ବୋଲି କହିଥାଉ। ତ ଇଏ ଯୋଉ ଧ୍ରୁବର ବ୍ୟାସ ରହିଲା, ଇଏ ହଉଛି 12,714 କିଲୋମିଟର। ଇଏ ପଚାରିଥାଏ ଯେ ଏମାନେ ଦି ଜଣଙ୍କ ଭିତରେ ଅନ୍ତର କେତେ ଥାଏ। ବିଷୁବରେଖା ବ୍ୟାସ ଆଉ ଧ୍ରୁବୀୟ ବ୍ୟାସ ଯଦି ଆମେ ଫେଡ଼ିଦେବା, ତାହେଲେ 42 କିଲୋମିଟର ଆମେ ପାଇବା ଯେ ଇଏ ହଉଛି କଣ ଆମର ନା ବିଷୁବରେଖା ବ୍ୟାସ ଆଉ ଧ୍ରୁବୀୟ ବ୍ୟାସର ଅନ୍ତର। ପୃଥିବୀର ବ୍ୟାସ ଯୋଉ ଆମେ ବିଷୁବରେଖା ବ୍ୟାସ ଦେଖିଲେ, ବିଷୁବରେଖୀୟ ବ୍ୟାସ ହଉଛି 12,756 କିଲୋମିଟର, ଆଉ ଯୋଉ ଧ୍ରୁବୀୟ ବ୍ୟାସ ରହିଲା ଇଏ ହଉଛି 12,714 କିଲୋମିଟର। ଇଏ କାହିଁକି କମିଥାଏ? କାରଣ ଯୋଉ ପୃଥିବୀ ଥାଏ, ପୃଥିବୀର ଇଏ ହଉଛି ଚଉଡ଼ା ହେଇଥାଏ, କିନ୍ତୁ ପୃଥିବୀ ଉପର ସାଇଡରେ ଯଦି ଆମେ ଦେଖିବା ଟିକେ ଦବିଲା ଟାଇପର ହେଇଥାଏ, ଯେମିତିକି ସେଓ କମଳା, ଯେମିତିକି ଉପର ସାଇଡରେ ଯେମିତି ଟିକେ ଦବି ଯାଇଥାଏ, ସେମିତି ଟିକେ ଚେପ୍ଟା ଥାଏ। ତେଣୁ ଇଏ 12,714 କିଲୋମିଟର ହେଇଥାଏ। ତ ଇଏ ଟିକେ କମି ଯାଇଥାଏ। ଆଉ ଏମାନଙ୍କର ଅନ୍ତର ହଉଛି 42 କିଲୋମିଟର। ପୃଥିବୀ 23.5 ଡିଗ୍ରୀ ଅକ୍ଷାଂଶ ଆଡୁ ଢଳିକିରି ଅଛି। ଅକ୍ଷାଂଶ ଆଡୁ ଢଳିକିରି ଅଛି ମାନେ କଣ? ଆମେ ଯାହାର ବି କୋଣ ମାପିବା ତାର ଦିଟା କୋଣ ବାହାରିବ। ଧରାଯାଉ ଇଏ ହଉଛି ବିଷୁବରେଖା, ପୃଥିବୀର ବିଷୁବରେଖା। ଇଏ ଯୋଉ ଆମେ ୟାକୁ ଯଦି ମଝିରୁ ଦେଖିବା, ଇଏ ଯୋଉ ମଝିରେ ଯାଉଛି ରେଖାଟା, ଇଏ ହଉଛି 90 ଡିଗ୍ରୀ, ମାନେ ଇଏ ହଉଛି 90 ଡିଗ୍ରୀ। ତ ଇଏ ଆଡୁ ଏଇଠୁ 23 ଡିଗ୍ରୀରେ ଏମିତି ଯାଇଛି ପୃଥିବୀଟା। ଏତିକି ଏମିତି କଣ ହେଇଛି? ଏଇ ଯୋଉ ପୃଥିବୀଟା ଏମିତି ଟିକେ ଢଳିକିରି ଅଛି। ଇୟାକୁ ଧରାଯାଉ ଇଏ ହଉଛି 90 ଡିଗ୍ରୀ। ତ ଇଏ ଯୋଉ କୋଣଟା ରହିଲା, ଇଏ କୋଣଟା ହଉଛି 23.5। ତ ଇଏ ହେଲା ଅକ୍ଷାଂଶ। ଅକ୍ଷାଂଶ ଆଡୁ 23.5 ଡିଗ୍ରୀ ପୃଥିବୀଟା ଢଳିକି ରହିଛି। ୟାକୁ ଏ ଯୋଉ ଢଳିକି ରହିଛି, ୟାକୁ ଆମେ କର୍କଟ ରେଖା ବୋଲି କହିଥାଉ। କର୍କଟ ରେଖା ବା କର୍କଟ କ୍ରାନ୍ତି ବୋଲି କହିଥାଉ। ଇଏ ଯୋଉ ଲାଇନଟା ଯାଇଥାଏ, ଆଉ ଇଏ ହଉଛି ବିଷୁବ ରେଖା। କିନ୍ତୁ ଯଦି ଆମେ ବିଷୁବ ରେଖା ପଟୁ ଯଦି ଦେଖିବା, ତାହେଲେ ଇଏ ହଉଛି 66.5 ଡିଗ୍ରୀ ଢଳିକିରି ଅଛି। 66.5 ଡିଗ୍ରୀ ଢଳିକି ରହିବା ଅର୍ଥ, ଯଦି ଆମେ ଦିଟା ଜାଗା ମିଶିଲେ 90 ଡିଗ୍ରୀ ହବ। ଇଏ ଅଛି 23 ଡିଗ୍ରୀ ଅଧେ ଏପଟୁ ଅକ୍ଷାଂଶ ଆଡୁ। ତ ବିଷୁବ ରେଖା ଆଡୁ 90ରୁ 23.5 ଡିଗ୍ରୀ ଯଦି ଆମେ ଫେଡ଼ିଦେବା, ତାହେଲେ କେତେ ଆସିବ? 600, 6.5 ଡିଗ୍ରୀ ଆସିବ। ତ ଏଇ 6.5 ଡିଗ୍ରୀ ବିଷୁବ ରେଖା ଆଡୁ ଢଳିକିରି ଅଛି। କିନ୍ତୁ ଯଦି ଅକ୍ଷାଂଶ ଆଡୁ ଦେଖିବା, ତାହେଲେ 23.5 ଡିଗ୍ରୀ ଇଏ ଢଳିକିରି ଅଛି। ଯଦି ଇଏ ଢଳିକିରି ଅଛି, ତାହେଲେ ସମୁଦ୍ରର ପାଣି କିମ୍ବା ଆମେ ମଧ୍ୟ ତ ଏମିତି ଢଳିକି ରହିବା କଥା, ଆମେ ପଡିଯିବା କଥା କି ସମୁଦ୍ର ପାଣି ପଡିଯିବା କଥା। ପଡୁନାହିଁ କାହିଁକି? କାରଣ ଏଇ ଯୋଉ ପୃଥିବୀର ଢଳିକି ଥିଲେ ମଧ୍ୟ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଟାଣିକି ରଖିଛି, ଯାହାଫଳରେ ଆମେ ଜଣା ପଡୁନାହିଁ। ଆଉ ପୃଥିବୀର ଆକାର ବହୁତ ବଡ। ଯଦି ବହୁତ ବଡ ହେଇଥିବ ଯେକୌଣସି ଜିନିଷ, ତାହେଲେ ଆମକୁ ଜଣା ପଡେ ନାହିଁ। ଆଉ କଣ ହୁଏ ନା, ଏ ପୃଥିବୀ ଯେତେ ଇଏ ଯୋଉ ଗତି କରୁଛି, ସେ 1674 କିଲୋମିଟର ପର ଆୱାର, ଘଣ୍ଟାକୁ 1674 କିଲୋମିଟର ସ୍ପିଡରେ ଘୂର୍ଣ୍ଣନ। ଘୂର୍ଣ୍ଣନ ମାନେ ଯୋଉ ପୃଥିବୀ ନିଜ ଚାରିପଟେ ବୁଲୁଛି, ପୃଥିବୀ ନିଜ ଚାରିପଟେ ବୁଲିବା ପାଇଁ 1674 କିଲୋମିଟର ପର ଆୱାର, ଗୋଟେ 24 ଘଣ୍ଟାରେ ନିଜ ଚାରିପଟେ ଘୁରିଥାଏ। ତ ଇଏ 24 ଘଣ୍ଟାରେ ଘୁରିଥାଏ, ସେ ତାର ସ୍ପିଡ ଯୋଉ ଥାଏ, ବହୁତ ସ୍ପିଡରେ ସେ ଘୁରେ। 1674 କିଲୋମିଟର ପର ଆୱାରରେ ସେ ନିଜ ଚାରିପଟେ ଘୁରିଥାଏ। ଆମେ ଯଦି ବାଇକ୍ ଚଲେଇବା, 80 ସ୍ପିଡରେ ଗଲେ ଆମର ଆଖି ଆଉ ଦେଖା। ବୁଲେଟ ଟ୍ରେନ ଯୋଉ ଯାଉଛି, 400 ସ୍ପିଡରେ, 400 କିଲୋମିଟର ସ୍ପିଡରେ ଯାଉଛି। ଆମେ ଏରୋପ୍ଲେନ ଦେଖିବା ବୋଲେ ଏରୋପ୍ଲେନ 900 କିଲୋମିଟର ସ୍ପିଡରେ ଯାଉଛି। କିନ୍ତୁ ଆମର ପୃଥିବୀ ଯୋଉ ଅଛି, ପୃଥିବୀ ସେ ନିଜ ଚାରିପଟେ ବୁଲିବା ପାଇଁ 1674 ସ୍ପିଡରେ ଘଣ୍ଟାକୁ ସିଏ ଘୂର୍ଣ୍ଣନ କରିଥାଏ। ତ ଏ ଘୂର୍ଣ୍ଣନ କରିବା ଯୋଗୁଁ ଆମ ଦିନ ରାତି ହେଇଥାଏ। ଯେମିତିକି ଏପଟୁ ଏବେ ସୂର୍ଯ୍ୟ ରଶ୍ମି ପଡିବ ମୋ ଉପରେ, ତ ଏପଟେ ଦିନ ହେଇଛି, କିନ୍ତୁ ମୋ ପିଠି ପଟେ ରାତି, କାରଣ ସୂର୍ଯ୍ୟର ରଶ୍ମି ସେପଟେ ପଡିପାରିବ ନାହିଁ। ତ ଯେତେବେଳେ ଏପଟେ ବୁଲି ଆସିବ, ସେପଟେ ପୁଣି ବୁଲି ଆସିଲା ପରେ କଣ ହବ? ପିଠି ପଟେ ଯେତେବେଳେ ସୂର୍ଯ୍ୟ ରଶ୍ମି ପଡିବ, ସେପଟେ ଦିନ ହବ, ପୁଣି ଏପଟେ ରାତି ହେଇଯିବ। ତ ଇଏ ଘୂର୍ଣ୍ଣନ ଯୋଗୁଁ ପୃଥିବୀର ଆମର ଦିନ କିମ୍ବା ରାତି ହେଇଥାଏ। ସେମିତି ପୃଥିବୀ ସୂର୍ଯ୍ୟର ଚାରିପଟେ ପରିକ୍ରମଣ ମଧ୍ୟ କରିଥାଏ। ପରିକ୍ରମଣ କରିବା ପାଇଁ 30 କିଲୋମିଟର ପର ସେକେଣ୍ଡ, ଗୋଟେ ସେକେଣ୍ଡରେ ଦେଖୁ ଦେଖୁ ସେ 30 କିଲୋମିଟର ପର ସେକେଣ୍ଡରେ ସେ ଗତି କରେ। ପୃଥିବୀ ପରିକ୍ରମଣ କରିବା ପାଇଁ 15 କୋଟି କିଲୋମିଟର ଅତିକ୍ରମଣ କରିବାକୁ ପଡିବ। ତ ଇଏ ଯୋଉ ପରିକ୍ରମଣ କରିଥାଏ 30 କିଲୋମିଟର ପର ସେକେଣ୍ଡ, ପ୍ରତ୍ୟେକ ସେକେଣ୍ଡରେ ସେ 30 କିଲୋମିଟର ଯିବାକୁ ପଡିଥାଏ, ତାହେଲେ ସେ 365 ଦିନରେ ଗୋଟେ ବର୍ଷ ହେଇଥାଏ ବା ଗୋଟେ ଥର ପରିକ୍ରମଣ କରି ପାରିଥାଏ। ଆଉ ଏ ପରିକ୍ରମଣ ଯୋଗୁଁ ଆମର ଜୁଆର ଭଟ୍ଟା ସୃଷ୍ଟି ହେଇଥାଏ ବା ଘୂର୍ଣ୍ଣନ ଯୋଗୁଁ ଜୁଆର ଭାଟା ସୃଷ୍ଟି ହେଇଥାଏ ମଧ୍ୟ କହିପାରେ। କାହିଁକି ନା ଯେତେବେଳେ ଆମେ ଗୋଟେ ଥାଳିରେ ପାଣି ଥାଳି ଧରିକି ଆମେ ଦୌଡ଼ିବା, ସେ ପାଣିଟା ଝଲକିବ ନା ନାହିଁ? ସେମିତି ଏ ପୃଥିବୀ ଯେତେବେଳେ ବୁଲୁଛି, ଆଉ ପୁଣି ତା ଉପରେ ଯୋଉ ପାଣି ଗୁଡ଼ିକ ଅଛି, ସେ ମଧ୍ୟ ଝଲକିବ। ନିଜ ଚାରିପଟେ ଘୂର୍ଣ୍ଣନ କରୁଛି, ପୁଣି ପରିକ୍ରମଣ କରୁଛି, ତ ପାଣି ତ ଝଲକିବ। ସେ ପାଣି ଯୋଉ ଝଲକିଥାଏ, ସେ ତାକୁ ଆମେ ଜୁଆର ଭଟ୍ଟା ଆସୁଛି ବୋଲି କହିଥାଉ। ବର୍ତ୍ତମାନ ଦେଖିବା ପରିକ୍ରମଣ। ଏ ପରିକ୍ରମଣ ଯୋଗୁଁ କଣ ହୁଏ? ନୂଆ ବର୍ଷ ସୃଷ୍ଟି ହୁଏ। ଯେମିତିକି ଗୋଟେ ଥର ବୁଲିକି ଆସିଲା ବୋଲେ ନୂଆ ବର୍ଷ ସୃଷ୍ଟି ହେଲା ବୋଲି ଆମେ କହିଥାଉ, ନୂତନ ବର୍ଷ ଆସିଲା ବୋଲି କହିଥାଉ। ଋତୁ ଚେଞ୍ଜ ହେଇଥାଏ। ଋତୁ ଚେଞ୍ଜ କେମିତି? ଯଦି ସୂର୍ଯ୍ୟର କିରଣ ସିଧା ପଡିଲା, ତାହେଲେ ଗ୍ରୀଷ୍ମ ଋତୁ। ଟିକେ ଯଦି ନ ପଡିଲା, ବହୁତ କମ ପଡିଲା, ତାହେଲେ ଶୀତ ଋତୁ ଆସିଲା ବୋଲି କହିଥାଉ। ତ ଇଏ ଯୋଉ ଋତୁ ମଧ୍ୟ ବଦଳିଥାଏ। ସେମିତି ଧ୍ରୁବରେ 6 ମାସ ଶୀତ, 6 ମାସ ଖରା ହେଇଥାଏ। ଧ୍ରୁବରେ 6 ମାସ ଶୀତ, 6 ମାସ ଖରାର ଅର୍ଥ କଣ? ଇଏ ହଉଛି ଗୋଟେ ଦୀର୍ଘ ବୃତ୍ତ। ଇଏ ହଉଛି ବୃତ୍ତ, କିନ୍ତୁ ଇଏ ହଉଛି ଦୀର୍ଘ ବୃତ୍ତ। ଦୀର୍ଘ ବୃତ୍ତ ମାନେ କଣ ହବ? ୟାର ଯୋଉ ଦୂରତା ରହିବ, ଇଏ ସେମ୍ ହବ ନାହିଁ। ଏଠୁ ଯଦି ଆମେ ଦେଖିବା, ୟାର ଦୂରତା ସବୁ ଜାଗାରେ ସେମ୍ ହେଇଥାଏ, ସବୁ ଜାଗାରେ। କିନ୍ତୁ ୟାର ଦୂରତା ଏଠି ହେଲା ବେଳକୁ ସୂର୍ଯ୍ୟର ଦୂରତା ଅଲଗା ରହିବ, ଏପଟେ ଆସିଲେ ସୂର୍ଯ୍ୟର ଦୂରତା ଅଲଗା ରହିବ, ଏଠି ଆସିଲେ ସୂର୍ଯ୍ୟର ଦୂରତା ଅଲଗା ରହିବ। ତ ସୂର୍ଯ୍ୟର ପୃଥିବୀର ଦୂରତା ସଦାବେଳେ ସେମ୍ ନଥାଏ, ଅଲଗା ଅଲଗା ରହିଥାଏ। କିନ୍ତୁ ବୃତ୍ତ ହେଇଥିଲେ ସେମ୍ ରହିଥାନ୍ତା। ବୃତ୍ତ ହେଇଥିଲେ ସମାନ, ଚାରିପଟେ ସମାନରେ ବୁଲିଥାନ୍ତା। କିନ୍ତୁ ଇଏ ଦୀର୍ଘ ବୃତ୍ତ ଯେହେତୁ ୟାର ଦୂରତା ସେମ୍ ହେଇନି। ତ ଇଏ ସୂର୍ଯ୍ୟ ଏଠି ଦେଖ, ଇଏ ହେଲା ପୃଥିବୀ। ପୃଥିବୀଟା ଇଏ କଣ ହେଇନି ନା 23.5 ଡିଗ୍ରୀ ଢଳିକିରି, ଏମିତି ଢଳିକିରି ଅଛି। ତ ଇଏ ଯୋଉ ପୃଥିବୀ ରହିଲା, ଆମେ ଯଦି ଏଇଟାକୁ ଢଳିକି ଦେଖିବା, ତାହେଲେ ଇଏ ହଉଛି ରେଖା ଏମିତି ଯାଇଛି। ବିଷୁବରେଖା ଏମିତି ହେବା କଥା, କିନ୍ତୁ ଇଏ ଯେହେତୁ ପୃଥିବୀଟା ଏମିତି ବଙ୍କେଇ ହେଇକି ଅଛି, ତ ଇଏ ହେଲା ବିଷୁବରେଖା। ଆମ ଭାରତ ଅଛି ବିଷୁବରେଖାର ଉପରେ ଏଠି ତ ଉତ୍ତର ଗୋଲାର୍ଦ୍ଧ। ଯେତେବେଳେ ଏ ପାଖରେ ଅଛି, ଏବେ ବର୍ତ୍ତମାନ ଦେଖ ସୂର୍ଯ୍ୟର ପାଖରେ ଅଛି। ସୂର୍ଯ୍ୟର ପାଖରେ ଥିଲେ ମଧ୍ୟ ୟାର ଯୋଉ ରଶ୍ମି ପଡିବ, ଉତ୍ତର ଗୋଲାର୍ଦ୍ଧରେ ରଶ୍ମି ପଡିବ କି? ପଡିବ ନାହିଁ, କାରଣ ଏପଟେ ରଶ୍ମି ପଡିବ ଯେହେତୁ ଏପଟ ସାଇଡରେ ଅଛି। ତ ଏଇ ସାଇଡରେ ଯେହେତୁ ଏଇ ୟା ଯୋଉ ଉପରେ ରହିଲା, ୟାକୁ କହୁଛେ ଆମେ ଧ୍ରୁବ ବୋଲିକିରି। ଇଏ ହଉଛି ବା ଗୋଲାର୍ଦ୍ଧ ବୋଲି କହିଥାଉ। ଇଏ ଉତ୍ତର ଗୋଲାର୍ଦ୍ଧର ଉତ୍ତର ଧ୍ରୁବ, ଇଏ ହଉଛି ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ଧ୍ରୁବ, ଧ୍ରୁବୀୟ। ଏ ଯୋଉ ଦକ୍ଷିଣ ଧ୍ରୁବ ବା ଏ ଦକ୍ଷିଣ ସାଇଡରେ ଯୋଉ ଦେଶ ଗୁଡ଼ିକ ଅଛି, ସେପଟେ କଣ ହବ? ପ୍ରବଳ ଗରମ ହବ। କିନ୍ତୁ ଏପଟେ ସାଇଡରେ ଯେତିକି ଦେଶ ଥିବ, ସେପଟେ କଣ ହବ? ପ୍ରବଳ ଥଣ୍ଡା ହବ। କାରଣ ସୂର୍ଯ୍ୟର କିରଣ କଣ ହବ ନା ପଡିପାରୁନାହିଁ ଡାଇରେକ୍ଟ। ଯେମିତିକି ଏପଟେ ଭାରତରେ ଯେତେବେଳେ ସୂର୍ଯ୍ୟର କିରଣ ନ ପଡିବା ହେତୁ ଏପଟେ ଥଣ୍ଡା ହେଲା ବେଳକୁ ତଳେ ଅଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଏପଟେ କଣ ହବ ନା ପ୍ରବଳ ଗରମ ହଉଥିବ। ଆମକୁ ପ୍ରବଳ ଥଣ୍ଡା, ତାଙ୍କୁ ପ୍ରବଳ ଗରମ ହବ।
କାରଣ ସୂର୍ଯ୍ୟର କିରଣ ଯୋଉ ଡାଇରେକ୍ଟ ତାଙ୍କ ଉପରେ ପଡୁଥିବ, ଆମ ଉପରେ ପଡିବ ନାହିଁ। ପୁଣି ଏ ପୃଥିବୀ ଯେତେବେଳେ ବୁଲିକିରି ଆସିବ, ବୁଲିକିରି ଆସିଲା ପରେ ପୃଥିବୀଟା ଏମିତି ତ 23.5 ଡିଗ୍ରୀ ଢଳିକିରି ଅଛି। ଆଉ 23.5 ଡିଗ୍ରୀ ଢଳିକି ଥିବା ଯେହେତୁ, ଏଇଟା ଯଦି ଆମେ ବିଷୁବରେଖା ଦେଖିବା, ଏଇଟା ହଉଛି ଭାରତ। ଏଠି ଯଦି ଭାରତକୁ ଦେଖିବା, ବର୍ତ୍ତମାନ ଦେଖ, ସୂର୍ଯ୍ୟ କିରଣ ଡାଇରେକ୍ଟ ପଡୁଛି। ସିଧା ଭାବରେ ଯେହେତୁ ପଡିବ, ଏଠି ଆମକୁ କଣ ହବ? ଗରମ ହବ। ଆଉ ଏପଟେ ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉମାନେ ରହିଲେ, ସେମାନଙ୍କୁ କଣ ହବ? ଥଣ୍ଡା ହବ, କାରଣ ସୂର୍ଯ୍ୟ କିରଣ ତେର୍ଛା ଭାବରେ ପଡିବ। ତ ଇଏ ଯୋଉ ଆମକୁ ଶୀତ ହବା କିମ୍ବା ଖରା ହବା, ଇଏ ସୂର୍ଯ୍ୟର ପାଖରେ ଥିବା ଉପରେ ନିର୍ଭର କରିନଥାଏ, ସୂର୍ଯ୍ୟର କିରଣ ଉପରେ ନିର୍ଭର କରେ ଯେ ସୂର୍ଯ୍ୟର କିରଣ ସିଧା ପଡୁଛି ନା ତେର୍ଛା ପଡୁଛି। ଯେମିତିକି ଏଠି ସୂର୍ଯ୍ୟର କିରଣ ସିଧା ପଡୁଛି, ଆମେ ଦୂରରେ ଅଛେ ସୂର୍ଯ୍ୟଠୁ। ଦୂରରେ ଥିଲେ ମଧ୍ୟ ୟାର ସୂର୍ଯ୍ୟ କିରଣ ଯେହେତୁ ସିଧା ପଡୁଛି, ସେଥିପାଇଁ ଆମକୁ ଗରମ। କିନ୍ତୁ ଆମେ ଏଠି ପାଖରେ ଅଛେ, ପାଖରେ ଥିଲେ ମଧ୍ୟ କଣ ହବ? ସୂର୍ଯ୍ୟର କିରଣ ଯେହେତୁ ଆମକୁ ସିଧା ଭାବରେ ପଡି ପାରୁନାହିଁ, ତେର୍ଛା ହେଇକିରି ପଡୁଛି, ସେଥିପାଇଁ ଆମକୁ କଣ ହଉଛି ନା ଥଣ୍ଡା ହେଇଥାଏ। ତ ୟାକୁ କୁହାଯାଏ 6 ମାସ ଥଣ୍ଡା ବା 6 ମାସ ଖରା ହୁଏ ବୋଲିକିରି। ଏଇ ଯୋଉ ଧ୍ରୁବ ରହିଲା, ଏଠି ତ ଡାଇରେକ୍ଟ ଖରା ପଡିବ, ତ 6 ମାସ ପର୍ଯ୍ୟନ୍ତ ଇଏ ରହିବ। ଯେତେବେଳେ ପୁଣି ବୁଲିକିରି ଆଇବ, ଏ ଧ୍ରୁବଟା ପୁଣି ଏପଟ ସାଇଡ୍ ହେଇଯିବ, ଯାହାଫଳରେ ଖରା ପଡିପାରିବ ନାହିଁ, ତେର୍ଛା ଭାବରେ ପଡିବ। ଏପଟେ 6 ମାସ ଶୀତ ହବ। ତ 6 ମାସ ଖରା, 6 ମାସ ଶୀତ, ଏ ପରିକ୍ରମଣ, ପୃଥିବୀର ପରିକ୍ରମଣ ଯୋଗୁଁ ହେଇଥାଏ। ଆଉ ଦିନ ରାତିର ଅବଧି ମଧ୍ୟ ବଦଳିବା। ଏଠୁ ଯେହେତୁ ସିଧା ଭାବରେ ସୂର୍ଯ୍ୟକିରଣ ପଡୁଛି, ତ ଅଧିକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ରହିଥାଏ, ତ ଦିନର ଅବଧି ମଧ୍ୟ ବଢିଥାଏ, ରାତିର ଅବଧି କମିଥାଏ। ତ ଏଇ ପରିକ୍ରମଣ ଯୋଗୁଁ ଦିନ ରାତିର ଅବଧି ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଏଇ ଯୋଉ ପୃଥିବୀଟା ସୂର୍ଯ୍ୟର ପାଖରେ ରହିବା ହେତୁ ୟାକୁ ଆମେ ଉପସୌର ବୋଲି କହିଥାଉ। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ପାଖରେ ରହିବେ, ସେତେବେଳେ ଉପସୌର ହେଇଥାଏ। ଆଉ ସୂର୍ଯ୍ୟ ପୃଥିବୀର ଦୂରତା ଅଧିକ ବଢିଗଲା ପରେ ୟାକୁ ଆମେ ଅପସୌର ବୋଲି କହିଥାଉ। ଉପସୌର ବା ପେରିହେଲନ ଆଉ ଅପସୌରକୁ ଏପିହେଲନ ବୋଲି କହିଥାଉ। ଯୋଉ ଉପସୌର ମାନେ କଣ? ଯେତେ ସୂର୍ଯ୍ୟ ଆଉ ପୃଥିବୀ ସବୁଠୁ ପାଖରେ ରହିଥାନ୍ତି। ସବୁଠୁ ପାଖରେ କେବେ ନା 3 ଜାନୁଆରୀ ରହିଥାନ୍ତି, ଯେତେବେଳକୁ ପ୍ରବଳ ଶୀତ ଅନୁଭୂତ ହୁଏ, ତାକୁ ଆମେ ଉପସୌର ବୋଲି କହିଥାଉ। ଆଉ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀର ଦୂରତା ସବୁଠୁ ଅଧିକ ଥାଏ, ମ୍ୟାକ୍ସିମମ୍ ଥାଏ, ତାକୁ ଆମେ ଏପିହେଲନ ବା ଅପସୌର ବୋଲି କହିଥାଉ। ଇଏ 4 ଜୁଲାଇରେ ହେଇଥାଏ, ଯୋଉଟାକି ବହୁତ ଅତ୍ୟଧିକ ଗରମ ହେଇଥାଏ ସେ ସମୟ। ବର୍ତ୍ତମାନ ଆମେ ଚନ୍ଦ୍ରମା ଉପରେ ଦେଖିବା। ଚନ୍ଦ୍ରମା କଣ ନା ଇଏ ହଉଛି ପୃଥିବୀର ଗୋଟେ ଉପଗ୍ରହ ବା ପୃଥିବୀ ଚାରିପଟେ ବା ଗ୍ରହ ଚାରିପଟେ ଯେଉଁ ଗ୍ରହ, ଯେକୌଣସି ଗ୍ରହ ଚାରିପଟେ ଯେଉଁ କ୍ଷୁଦ୍ର ଗ୍ରହ ଘୁରି ବୁଲନ୍ତି, ତାକୁ ଆମେ ଉପଗ୍ରହ ବୋଲି କହିଥାଉ। ସେମିତି ଇଏ ଚନ୍ଦ୍ରମା ଗୋଟେ ଉପଗ୍ରହ, ଇଏ ପୃଥିବୀର ଚାରିପଟେ ଘୁରି ବୁଲୁଥାଏ। ଆଉ ଇଏ ଯୋଉ ଚନ୍ଦ୍ରମା ଅଛି, ଇଏ ଚନ୍ଦ୍ରମାର ଅଧ୍ୟୟନ ସେଲେନୋଲୋଜି, ଚନ୍ଦ୍ରମାର ଅଧ୍ୟୟନକୁ କୁହାଯାଇଥାଏ। ଇଏ ଯୋଉ ଚନ୍ଦ୍ରମାର ଆମେ କେବଳ 59% ଭାଗ ଗୋଟେ ସାଇଡ୍ରେ ଦେଖିପାରୁ, ଆଉ ଗୋଟେ ସାଇଡ୍ ଆମେ ଦେଖିପାରୁନୁ। 40% ଆଉ ଦେଖିପାରୁନୁ, ପାଖାପାଖି 60% କହିଲେ ଚଳେ। ତ ଆମେ ଗୋଟେ ସାଇଡ୍ ହିଁ 60% ଦେଖିପାରୁଛୁ, 59%, ଆଉ ଗୋଟେ ସାଇଡ୍ ପଟେ ଦେଖିପାରୁନୁ। କାରଣ ଏ ଯୋଉ ପୃଥିବୀ ଆଉ ଚନ୍ଦ୍ରମା ଗୋଟେ ସମୟରେ ଘୂର୍ଣ୍ଣନ କରିଥାନ୍ତି। ଯେମିତିକି ମୁଁ ଏବେ ଘୂର୍ଣ୍ଣନ କରୁଛି, ମୋ ସାଇଡ୍ରେ ଥିବା ଯୋଉ ଚନ୍ଦ୍ରମା ଥିବ, ସିଏ ମଧ୍ୟ ଘୂର୍ଣ୍ଣନ କରୁଥିବ। ଯଦି ଏମାନେ ଦି ଜଣ ଯାକ ମିଶିକି ଘୂର୍ଣ୍ଣନ କରିବେ ଗୋଟେ ଟାଇମରେ, ତ ମୁଁ ଯେତେବେଳେ ଘୂର୍ଣ୍ଣନ କରୁଛି, ସେତେବେଳେ ଚନ୍ଦ୍ରମା ମଧ୍ୟ ଘୂର୍ଣ୍ଣନ କରୁଥିବ। ଆମେ ଗୋଟେ ସାଇଡ୍ ଦେଖିପାରିବା ନାହିଁ। ପୁଣି ଯେତେବେଳେ ଆସିବା, ପୁଣି ସେ ଚନ୍ଦ୍ରମା ଘୁରିକି ପଳେଇ ଆସିଥିବ, ତ ଆଉ ସେ ଗୋଟେ ସାଇଡ୍ ନେଇ ଦେଖିବା। ତ ଗୋଟେ ସାଇଡ୍ ହିଁ ଆମେ ଦେଖିପାରୁ 59%, ଆଉ ଗୋଟେ ସାଇଡ୍କୁ ଆମେ ଦେଖିପାରି ନଥାଉ ଚନ୍ଦ୍ରମା। ଚନ୍ଦ୍ରମାରେ ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନଥିବା ହେତୁ କଣ ହୁଏ ଯେ ଉଲ୍କା ପିଣ୍ଡ ଗୁଡ଼ିକ ଆସିକି ପଡ଼ିଥାଏ। ଆମର ସିନା ପୃଥିବୀରେ ବାୟୁମଣ୍ଡଳ ଥିବା ହେତୁ ଉଲ୍କା ପିଣ୍ଡ ଗୁଡ଼ିକ ଆସିକି ପଡ଼ିଲେ ବାୟୁମଣ୍ଡଳ ତାକୁ ଜଳେଇକିରି ପୁରା ଖତମ କରିଦିଏ। କିନ୍ତୁ ଯଦି ଚନ୍ଦ୍ରମା ଉଲ୍କା ପିଣ୍ଡ ଆସିକି ପଡ଼ିବ, ସେଠି ତ ବାୟୁମଣ୍ଡଳ ନାହିଁ, ସିଏ ବହୁତ ବଡ଼ ବଡ଼ ଖାଲ ସୃଷ୍ଟି ହେଇଯାଇଛି, ଗାତ ସୃଷ୍ଟି ହେଇଯାଇଛି, ଯୋଉଟାକି ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ଠିକ୍ ଭାବରେ ଦେଖାଯାଇନଥାଏ। ଠିକ୍ ସେ ନ ଦେଖାଯିବା ଯୋଗୁଁ ଆମେ କହୁଛେ ବେଳେ ଯେ ଚନ୍ଦ୍ରମାରେ କେତେବେଳେ ଠେକୁଆ ଭଳିଆ ଦେଖାଯାଉଛି, ସାଇବାବା ଦେଖାଯାଉଛନ୍ତି। ସେସବୁ ଖାଲରୁ ଆମକୁ ସେମିତି ଲାଗେ ଯେ ଇଏ କୌଣସି ଆକାର, କିନ୍ତୁ ସେ ବାୟୁମଣ୍ଡଳ ନଥିବା ହେତୁ ସେ ଗାତ ଗୁଡ଼ିକ ସୃଷ୍ଟି ହେଇଛି, ଯାହାକୁ ଆମେ କ୍ରେଟର ବୋଲି କହିଥାଉ। ବଡ଼ ବଡ଼ କ୍ରେଟର ଗୁଡ଼ିକ ସୃଷ୍ଟି ହେଇଛି। ପୃଥିବୀ ଆଉ ଚନ୍ଦ୍ରମାର ଯୋଉ ଦୂରତ୍ୱ 3,84,000 କିଲୋମିଟର ପୃଥିବୀର ଆଉ ଚନ୍ଦ୍ରମାର ଦୂର। ତ ଚନ୍ଦ୍ରମାରୁ ଆମର ଯେତେବେଳେ ପୃଥିବୀକୁ ଆଲୋକ ଆସେ, ପାଖାପାଖି ଦେଢ଼ ସେକେଣ୍ଡ ଲାଗିଥାଏ। 1.3, ତାକୁ ଆମେ ଦେଢ଼ ସେକେଣ୍ଡ ବୋଲି କହିପାରିବା। ତ ଦେଢ଼ ସେକେଣ୍ଡ, ପ୍ରାୟ ଦେଢ଼ ସେକେଣ୍ଡ ଲାଗିଯାଇଥାଏ ଚନ୍ଦ୍ରମାରୁ ଆମ ପୃଥିବୀ ଆଲୋକ ଆସିବା ପାଇଁ। ଚନ୍ଦ୍ରମାର ନିଜସ୍ୱ ଆଲୋକ ନାହିଁ। ଯେତେବେଳେ ସୂର୍ଯ୍ୟର ଆଲୋକ ଚନ୍ଦ୍ରମା ଉପରେ ପଡେ, ଚନ୍ଦ୍ରମାରେ ରିଫ୍ଲେକ୍ଟ ହେଇକରି ସିଏ ପୃଥିବୀ ଉପରେ ପଡେ। ତ ସେଇ ଯୋଉ ଆଲୋକ ଆସେ, ତାକୁ ଦେଢ଼ ସେକେଣ୍ଡ ଲାଗିଥାଏ ପୃଥିବୀରେ ପହଞ୍ଚ। ଆଉ ଏ ପୃଥିବୀ ଆଉ ଚନ୍ଦ୍ରମା ଦି ଜଣ ଯାକ ଏମାନେ ମଧ୍ୟ ଦୀର୍ଘବୃତ୍ତରେ ବୁଲନ୍ତି। ଦୀର୍ଘବୃତ୍ତରେ ଅର୍ଥ ଏଇଟା ହଉଛି ଦୀର୍ଘବୃତ୍ତ। ଆଉ ଦୀର୍ଘବୃତ୍ତରେ ଯେମିତି ସୂର୍ଯ୍ୟ ଆଉ ପୃଥିବୀ ବୁଲୁଥିଲେ, ସେମିତି ଏଇଟା ହଉଛି ପୃଥିବୀ ଆଉ ଇଏ ହେଲା ଚନ୍ଦ୍ରମା। ତ ଚନ୍ଦ୍ରମା ଏ ପୃଥିବୀ ଚାରିପଟେ ବୁଲେ। ତ ଇଏ ଯୋଉ ଏଇ ଜାଗାଟାରେ ସବୁଠୁ କମ କମ ଦୂରତ୍ୱ ରହିବ। କିନ୍ତୁ ଏଇଠି ଜାଗାରେ ଯେତେବେଳେ ପଳେଇ ଆସିବ ମୁନଟା ବା ଚନ୍ଦ୍ରମା ଯେତେବେଳେ ଏଇଠି ପଳେଇ ଆସିବ, ତାର ସବୁଠୁ ଦୂରତ୍ୱ ବଢିଯିବ। ତ ଏଇ ଯୋଉ ପାଖ ଦୂରତ୍ୱ, ସବୁଠୁ ମିନିମମ୍ ଦୂରତ୍ୱ ରହେ, ମିନିମମ୍ ଦୂରତ୍ୱ ହେଲେ, କିନ୍ତୁ କମ ଦୂରତା ହେଲେ ତାକୁ ଆମେ ଏପୋଗି ବୋଲି କହିଥାଉ। ଆଉ ସବୁଠୁ ଅଧିକ ଦୂରତା ହେଲେ ତାକୁ ଆମେ ପେରିଗି ବୋଲି କହିଥାଉ। ଏପିଗି, ପେରିଗି ବୋଲି କହିଥାଉ। ଯଦି ସବୁଠୁ କମ ଦୂର ବା ମିନିମମ୍ ଡିଷ୍ଟାନ୍ସ ରହିଲେ ତାକୁ ଏପିଗି ବୋଲି କହିଥାଉ, ଆଉ ସବୁଠୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ରହିଲା ତାହେଲେ ଆମେ ପେରିଗି ବୋଲି କହିଥାଉ। ଏଇ ଯୋଉ ଏପିଗି ବେଳକୁ ଇଏ ପୃଥିବୀ ଯେହେତୁ ଆମର ପାଖକୁ ପଳେଇ ଆସେ, ଚନ୍ଦ୍ରମା ଆଉ ପୃଥିବୀ ପାଖରେ ରହିଥାଏ, ଏ ଯୋଉ ଚନ୍ଦ୍ରମାର ଆକାର ବଡ ଆକାରର ଦେଖାଯାଇଥାଏ। ୟାକୁ ଆମେ ସୁପର ମୁନ୍ ମଧ୍ୟ। ତ ଏପିଗ୍ୟୁ ଟାଇମରେ ସୁପର ମୁନ୍ ଦେଖାଯାଇଥାଏ। ଯେତେବେଳେ ଇଏ ଚନ୍ଦ୍ରମାଟା ପୃଥିବୀର ପାଖକୁ ଆସିଯାଏ, ମିନିମମ୍ ଡିଷ୍ଟାନ୍ସ ହେଇଯାଏ, ସେତେବେଳକୁ ସୁପର ମୁନ୍ ଦେଖାଯାଏ ବା ଚନ୍ଦ୍ରମାର ଆକାର ବଡ ହେଇଗଲେ ତାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ସେମିତି ଆଉ ଗୋଟେ ଅଛି ବ୍ଲୁ ମୁନ୍। ବ୍ଲୁ ମୁନ୍ କଣ ନା ଯେତେବେଳେ ଗୋଟିଏ ମାସରେ ଦିଟା ପୂର୍ଣ୍ଣିମା ପଡିଯାଏ, ପ୍ରଥମ ପୂର୍ଣ୍ଣିମା ଯିବ, ଦ୍ୱିତୀୟ ପୂର୍ଣ୍ଣିମାକୁ ଆମେ ବ୍ଲୁ ମୁନ୍ ବୋଲି କହିଥାଉ। ବ୍ଲୁ ମୁନ୍ରେ ମୁନ୍ଟା ପୁରା ବ୍ଲୁ ହେଇନଥାଏ ବା ଚନ୍ଦ୍ରମାଟା ପୁରା ବ୍ଲୁ ହେଇନଥାଏ, କିନ୍ତୁ ଖାଲି ତା ନାଁଟା ରଖାହେଇଛି ବ୍ଲୁ ମୁନ୍। ତ ଗୋଟେ ମାସରେ ଯଦି ଦିଟା ପୂର୍ଣ୍ଣିମା ରହିଲା, ତାହେଲେ ଦ୍ୱିତୀୟ ପୂର୍ଣ୍ଣିମାକୁ ଆମେ ବ୍ଲୁ ମୁନ୍ ବୋଲି କହିଥାଉ। କିନ୍ତୁ ସୁପର ମୁନ୍ ଯେତେବେଳେ ଏମାନଙ୍କର ଡିଷ୍ଟାନ୍ସ ସବୁଠୁ କମ୍ ହେଇଯିବ, ଆଉ କମ୍ ହେଲା ପରେ ଇଏ ପାଖରେ ଥିବା ଇଏର ଆକାରଟା ବଡ ବୋଲି ଦେଖାଯାଏ, ଆଉ ବଡ ଆକାରରେ ଦେଖାଗଲେ ୟାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ବର୍ତ୍ତମାନ ଆମେ ଅମାବାସ୍ୟା ଓ ପୂର୍ଣ୍ଣିମା ଦେଖିବା। ଅମାବାସ୍ୟା ଓ ପୂର୍ଣ୍ଣିମା କଣ? ଯେତେବେଳେ ଦେଖ, ଇଏ ହେଲା ଗୋଟେ ସୂର୍ଯ୍ୟ, ଆଉ ସୂର୍ଯ୍ୟର କିରଣ ଆମ ଉପରେ, ପୃଥିବୀ ଉପରେ ମଧ୍ୟ ପଡେ, ସୂର୍ଯ୍ୟ ଉପରେ ମଧ୍ୟ ପଡେ। ଇଏ ଯୋଉ ମୁନ୍ଟା ଅଛି, ଇଏ କଣ କରେ ନା ପୃଥିବୀର ଚାରିପଟେ ବୁଲେ, ଏମିତି ଚାରିପଟେ ବୁଲୁଥାଏ ପୃଥିବୀର ଚାରିପଟେ, ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ଯେତେବେଳେ ସୂର୍ଯ୍ୟର କିରଣ ଚନ୍ଦ୍ରମା ଉପରେ ପଡେ, କିନ୍ତୁ ଏଠି ଦେଖ, ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ରମା ଅଛି, ଯାହାଦ୍ୱାରା ଆମେ ଯଦି ଏଠୁ ଜଣେ ଅଛେ, ଏଠୁ ଦେଖିବା, ତାହେଲେ ଆମର କେବଳ ଗୋଟେ ସାଇଡ ଦେଖାଯିବ ଚନ୍ଦ୍ରମା, ଗୋଟେ ସାଇଡ ଦେଖାଯିବ। କିନ୍ତୁ ସୂର୍ଯ୍ୟର କିରଣ ସେପଟ ସାଇଡରେ ପଡୁଥିବା ହେତୁ ଏପଟ ସାଇଡଟା ପୁରା ଅନ୍ଧାର ଦେଖାଯିବ। ଆମେ ତ ଗୋଟେ ସାଇଡ ଦେଖିପାରୁଛେ, 59% ଦେଖିପାରୁଛେ। ଯୋଉ 59% ଆମେ ବର୍ତ୍ତମାନ ଦେଖୁଛେ, ସେପଟ ସାଇଡରେ କଣ ହେଇଛି ନା ସୂର୍ଯ୍ୟ କିରଣ ପଡୁନାହିଁ, ଅନ୍ୟ ସାଇଡରେ ସୂର୍ଯ୍ୟ କିରଣ ପଡୁଛି। ବର୍ତ୍ତମାନ ଯୋଉ ଚନ୍ଦ୍ର ଅଛି, ସୂର୍ଯ୍ୟର ପାଖରେ ଥିଲେ ମଧ୍ୟ ତାର ଗୋଟେ ସାଇଡରେ ସୂର୍ଯ୍ୟ କିରଣ ପଡୁଛି, ଆଉ ଗୋଟେ ସାଇଡ ଅନ୍ଧାର ହେଇକି ଅଛି। ଯେମିତି ମୁଁ ସୂର୍ଯ୍ୟ ପାଖରେ ଠିଆ ହେଇଛି, ମୋର ଯୋଉ ରଶ୍ମି ଆସିବ ଆଗ ପଟେ ପଡିବ, ପଛପଟେ ଅନ୍ଧାର ହେଇଯାଇଥିବ। ତ ସେମିତି ଚନ୍ଦ୍ରମା ଯୋଉ ପଛପଟେ ଅନ୍ଧାର ଅଛି, ଆମେ ବର୍ତ୍ତମାନ ଦେଖୁଛେ ଚନ୍ଦ୍ରମାକୁ, ଆଉ ଆମକୁ ଅନ୍ଧାର ଦେଖାଯାଇଥାଏ। ୟାକୁ ଆମେ ଅମାବାସ୍ୟା ବୋଲି କହିଥାଉ। ଚନ୍ଦ୍ରମାଟା ଏମିତି ଗତି କରୁଛି ପୃଥିବୀ ଚାରିପଟେ। ଇଏ ଗୋଟେ ଚନ୍ଦ୍ରମା ହିଁ, ଇଏ ପାଞ୍ଚଟା ଚନ୍ଦ୍ରମା ନାହିଁ, ଗୋଟେ ଚନ୍ଦ୍ରମାକୁ ମୁଁ ତାର ବିଭିନ୍ନ ଆକାର ଦେଖେଇଛି ଯେ ଚନ୍ଦ୍ରମାଟା ପୃଥିବୀର ଚାରିପଟେ ପରିକ୍ରମଣ କରୁଛି। ପରିକ୍ରମଣ କଲା ବେଳକୁ ଏଇଠି ଥିଲା ବେଳକୁ କଣ ହଉଥିଲା ନା ଅମାବାସ୍ୟା ବୋଲି କହିଲେ। କାହିଁକି ନା ଆମର ଚନ୍ଦ୍ରମାଟା ସୂର୍ଯ୍ୟର ପାଖରେ ଥିଲେ ମଧ୍ୟ ଆମେ ଯୋଉ ସାଇଡ ଦେଖୁଛେ ସେପଟେ ସୂର୍ଯ୍ୟ କିରଣ ପଡୁନାହିଁ, ଅର୍ଥାତ ଆମକୁ ଅନ୍ଧାର ଦେଖାଯାଉଛି। ସେଥିପାଇଁ ଆମେ ଅମାବାସ୍ୟା ବୋଲି କହିଲେ। ଯେତେବେଳେ ସେ ଟିକେ ଘୁଞ୍ଚିକିରି ଆସିବ, ଏପଟ ସାଇଡରେ ଯୋଉ ସୂର୍ଯ୍ୟ କିରଣ ପଡିବ, ଆମକୁ ଏଇ ଅଂଶଟା ଦେଖାଯିବ। ଯୋଉ ଗାର ଗାର ହେଇଛି ଅଂଶଟା, ସେ ଆମକୁ ଦେଖାଯିବ ନାହିଁ, କାରଣ ସୂର୍ଯ୍ୟ କିରଣ ପଡୁନାହିଁ। ତାପରେ ଯେତେବେଳେ ଆଉ ଟିକେ ଆଗକୁ ଆସିବ, ପୁଣି ସେ କଣ ହବ, ଯୋଉ କମ ଗାର ଗାର ପଡିଛି ଏ ଅଂଶଟା ଆମକୁ ଦେଖାଯିବ ନାହିଁ, କିନ୍ତୁ ଯେତିକି ଖାଲି ଅଂଶ ଅଛି ସେତିକି ଦେଖାଯିବ, ତ ଆଉ ଟିକେ ଅଧିକ ଦେଖାଯିବ। ସେମିତି ଏଠିକି ଆସିଲା ବେଳକୁ ଆଉ ଟିକେ ଅଧିକ ଆସିବ। ଯେତେବେଳେ ଏପଟ ସାଇଡ ପଳେଇ ଆସିବ, ପୁରା ଏପଟ ସାଇଡକୁ, ସେତେବେଳେ କଣ ହବ? ସୂର୍ଯ୍ୟର କିରଣ ପୁରା ଚନ୍ଦ୍ରମା ଉପରେ ପଡିବ, କିନ୍ତୁ ଏପଟ ସାଇଡଟା ଯୋଉ ଅଂଶ ଅଛି ୟାକୁ ଆମେ ଦେଖିପାରିବା ନାହିଁ। କିନ୍ତୁ ଆମେ ଯଦି ପୃଥିବୀରେ ରହିକି ଦେଖିବା, ତାହେଲେ ଆମକୁ ଚନ୍ଦ୍ରମା ପୁରା ଦେଖାଯିବ, କାରଣ ସୂର୍ଯ୍ୟ କିରଣ ଯୋଉ ପଡୁଛି 59% ଆମେ ଯାହାକୁ ଦେଖିପାରୁଛେ ଚନ୍ଦ୍ରମାର ପୁରା 59%ରେ ବର୍ତ୍ତମାନ ଏବେ କଣ ହେଇଛି ନା ସୂର୍ଯ୍ୟ କିରଣ ପଡିଛି, ତ ଆମେ ତାକୁ ପୂର୍ଣ୍ଣିମା ବୋଲି କହିଥାଉ। ତ ଏ ସମୟରେ କଣ ହୁଏ? ପୂର୍ଣ୍ଣିମା ହେଇଥାଏ। ଆଉ ଯେତେବେଳେ ଆମେ ଦେଖିପାରୁନୁ ତାକୁ ଅମାବାସ୍ୟା ବୋଲି କହିଥାଉ। ଏ ଯୋଉ ପୂର୍ଣ୍ଣିମା, ତମେ କହୁଥିବ ଯେ ପୃଥିବୀ ଆଉ ଚନ୍ଦ୍ରମା ଇଏ ତ ଗୋଟେ ରେଖାରେ ରହିଲେ, ତାହେଲେ ଏହା ଉପରେ ପୃଥିବୀର ଛାଇ ପଡିବା କଥା, ଇଏ କେମିତି ଆମକୁ ଦେଖାଗଲା ପୂର୍ଣ୍ଣିମାରେ? କିନ୍ତୁ ନାଇଁ, ସେ କଣ ହଉଛି ନା ଏମାନେ ତିନି ଜଣ ଯାକ ଗୋଟେ ସିଧାରେ ଅଛନ୍ତି, କିନ୍ତୁ ସିଜଗିରେ ଅଛନ୍ତି। ସିଜଗି ମାନେ କଣ? 5 ଡିଗ୍ରୀ ଉପର ତଳ ହେଇକି, ଯେମିତିକି ପୃଥିବୀ ଟିକେ ଉପରେ ଅଛି, ଚନ୍ଦ୍ରମା ଟିକେ ତଳେ ଥିବ, ତାହେଲେ ବି ସୂର୍ଯ୍ୟ କିରଣ ଆସିପାରିବ, କିମ୍ବା ପୃଥିବୀ ତଳେ ଥିବ, ଟିକେ ଉପରେ ଯଦି ଚନ୍ଦ୍ରମା ଥିବ, ତାହେଲେ ମଧ୍ୟ ସୂର୍ଯ୍ୟ କିରଣ ଆସିପାରିବ। ଯୋଉ ଉପର ତଳ ହେଇକିରି ଅଛନ୍ତି ତାକୁ ଆମେ ସିଜଗି ବୋଲି କହିଥାଉ। ତିନିଟା ଯାକ ସିଧାରେ ଆସିନଥାନ୍ତି, ସିଧା ରେଖାରେ ଥାନ୍ତି, କିନ୍ତୁ ଉପର ତଳ ହେଇକି ଥାନ୍ତି, ଯାହାଫଳରେ କଣ ହୁଏ ନା ସୂର୍ଯ୍ୟ କିରଣ ପଡିଥାଏ। ଆଉ ପଡିଲେ କିରି ୟାକୁ ଆମେ ପୂର୍ଣ୍ଣିମା ବୋଲି କହିଥାଉ, ଆଉ ୟାକୁ ଆମେ ଅମାବାସ୍ୟା ବୋଲି କହିଥାଉ। ତ ଅମାବାସ୍ୟା ବେଳେ କଣ ହୁଏ ନା ଚନ୍ଦ୍ରମା ମଝିରେ ଥାଏ, କାହାର? ସୂର୍ଯ୍ୟ ଆଉ ପୃଥିବୀର। କିନ୍ତୁ ଯେତେବେଳେ ପୂର୍ଣ୍ଣିମା ବେଳେ କଣ ହେଇଯାଇଥାଏ ନା ଏପଟେ ବୁଲିକିରି ପଳେଇ ଆସିଥାଏ। ସେମିତି କଣ ହବ? ଇଏ ପୁଣି ବୁଲିକିରି ଯିବ ଏପଟକୁ। ଏପରି ଭାବରେ ଇଏ କଣ ହବ? ଗତି କରିବ ଯେ ଯେତେବେଳେ ଇଏ ଟିକେ ଟିକେ ଯାଉଥିବ, ଇଏ ଯୋଉ ସୂର୍ଯ୍ୟ କିରଣ ଏପଟ ସାଇଡ ପଡୁଥିବ, କିନ୍ତୁ ଗୋଟେ ସାଇଡ ପଡିବ ନାହିଁ। ପୁଣି ଆଉ ଟିକେ ଗଲା ବେଳକୁ ଆଉ ଗୋଟେ ସାଇଡ ଦେଖାଯିବ, ଆଉ ଟିକେ ପଡିବ ନାହିଁ। ଏମିତି ହେଇ ହେଇ କଣ ହେଇଯାଏ? ଅମାବାସ୍ୟା ହେଇ। ଇଏ ଯୋଉ ଚନ୍ଦ୍ରମା ଅମାବାସ୍ୟାରୁ ପୂର୍ଣ୍ଣିମା ହବାକୁ ଶୁକ୍ଳ ପକ୍ଷ ବୋଲି କୁହାଯାଏ, ଆଉ ପୂର୍ଣ୍ଣିମାରୁ ଯେତେବେଳେ ପୁଣି ଅମାବାସ୍ୟା ହୁଏ ତାକୁ ଆମେ କୃଷ୍ଣ ପକ୍ଷ ବୋଲି କହିଥାଉ। ଇଏ 28 ଦିନର ହେଇଥାଏ। ଯୋଉ କ୍ୟାଲେଣ୍ଡର ହେଇଥାଏ ଆମର 28 ଦିନିଆ, ଇଏ ଯୋଉଟା ଆମର ଓଡ଼ିଆ 12 ମାସ ଦେଖିଥିବ, ସେ 28 ଦିନିଆ ହେଇଥାଏ, କାରଣ ଇଏ ଚନ୍ଦ୍ରମା ଉପରେ ଆଧାରିତ। କିନ୍ତୁ ଆମର ଯୋଉ ଜାନୁଆରୀ ଫେବୃଆରୀ ଇଏ ହଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର, ଯୋଉଟା କି ଇଏ ସୂର୍ଯ୍ୟ ଉପରେ ଆଧାରିତ, ଆଉ ଇଏ 30 ଦିନିଆ ହେଇଥାଏ। ଚନ୍ଦ୍ରମା ଉପରେ ହେଲେ ଅସୁବିଧା କଣ ଯେ ଆମର ଯେତେବେଳେ ଗ୍ରେଗୋରିଆନ କ୍ୟାଲେଣ୍ଡର ଦେଖିବା, ଇଏ 30 ଦିନ କିମ୍ବା 31 ଦିନ। ଆଉ ଯଦି ଶକ ସମ୍ବତ ବା ଶକ କ୍ୟାଲେଣ୍ଡର ବା ହିଜରି କ୍ୟାଲେଣ୍ଡର, ମୁସଲମାନ ମାନଙ୍କର ହିଜରି କ୍ୟାଲେଣ୍ଡର ଆଉ ହିନ୍ଦୁ ମାନଙ୍କର ଶକ କ୍ୟାଲେଣ୍ଡର ବୋଲି କୁହାଯାଏ, ଯୋଉଟା କି 12 ମାସ ଆମର ଚୈତ୍ର, ବୈଶାଖ, ଆଷାଢ଼ ଏ ଯୋଉ ହେଇଥାଏ, ଏଗୁଡା କଣ ହୁଏ ନା 28 ଦିନିଆ ହେଇଥାଏ, ଯାହାଫଳରେ ଦି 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 ଦିନ କମି କମି ଯାଏ। ଆଉ ଦି ଦି ଦିନ କମି କମି ଗଲେ ସେ କଣ ହେଇଯିବ? ଗୋଟେ କାମ ମାସ କମିଯିବ।
ତ ଇଏ କଣ ହୁଏ, ଯେତେବେଳେ ପର୍ବପର୍ବାଣୀ ଆସେ, ଇଏ ଘୁଞ୍ଚି ଘୁଞ୍ଚି ଆସିଥାଏ। ମାର୍ଚ୍ଚ ଲାଷ୍ଟରେ ଗୋଟେ ପର୍ବ ପଡୁଥିବ, ମାର୍ଚ୍ଚ ମଝିରେ ଗୋଟେ ଥର ସେ ପର୍ବ ପଡିବ, ସେଇ ପର୍ବ ଆକା ପୁଣି ଆଉ ଥରେ ମାର୍ଚ୍ଚ ଫାଷ୍ଟକୁ ପଡିବ। କିନ୍ତୁ କଣ ହଉଛି, ଆମର ଯେତେବେଳେ ଓଡ଼ିଆ ବା ଆମର ଯୋଉ ହିନ୍ଦୁ କ୍ୟାଲେଣ୍ଡର ଅଛି ବା ସକ୍ କ୍ୟାଲେଣ୍ଡର ଅଛି, ଇଏ କଣ ହଉଛି ନା 3 ବର୍ଷକୁ ଥରେ ଗୋଟେ ଯୋଡ଼ା ମାସ ପଡିବ। ଯେମିତିକି ଯୋଡ଼ା ଶ୍ରାବଣ ପଡିଥିବ, ଦେଖିବ ଯେ ଏଇଟା ଦିଟା ମାସ ଗୋଟେ ଥର ଶ୍ରାବଣ ପଡିବ ବୋଲି କହୁଛନ୍ତି, ଯୋଡ଼ା ଶ୍ରାବଣ ପଡିଥାଏ। ତ ଯୋଡ଼ା ମାସ ଯଦି ପଡିଗଲା, ତ ଯୋଡ଼ା ମାସରେ କଣ ହୁଏ, ଯେତିକି ଇଏ ଘୁଞ୍ଚି ଘୁଞ୍ଚି ଆସିଥିବ, ପୁଣି ଆଉଥରେ ସେ ଜାଗାକୁ ପଳେଇଥାଏ। କିନ୍ତୁ ହିଜରି କ୍ୟାଲେଣ୍ଡର, ଯୋଉଟା ମୁସଲମାନ ମାନଙ୍କ କ୍ୟାଲେଣ୍ଡର ଅଛି, ସେଟା ସେମିତି ହୁଏ ନାହିଁ। ତାଙ୍କର ଯେହେତୁ ଯୋଡ଼ା ମାସ ପଡେ ନାହିଁ, ସେ ପୁଣି ଘୁଞ୍ଚି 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 ତାଙ୍କର ପଳେଇ ଆସିଥାଏ। ଯେମିତି ରମଜାନ ଆଗରୁ ପୁରା ଖରାରେ ପଡୁଥିଲା, ତାପରେ କମି କମି ଏବେ ଥଣ୍ଡା ଆଡକୁ ପଳେଇଲାଣି। ତ ଏମିତି ପୁରା ଘୁରି ବୁଲୁଥାଏ। କିନ୍ତୁ ଆମର ଯୋଉ ସକ୍ କ୍ୟାଲେଣ୍ଡର ଅଛି, ଇଏ 3 ବର୍ଷକୁ ଥରେ ପୁଣି ଯୋଡ଼ା ମାସ ପଡିବା ହେତୁ ପୁଣି ସେ ଜାଗାକୁ ଫେରି ଆସେ। ବର୍ତ୍ତମାନ ଦେଖିବା ଆମେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣ କଣ। ଦେଖ, ସୂର୍ଯ୍ୟଗ୍ରହଣ କଣ? ଇଏ ହଉଛି ସୂର୍ଯ୍ୟ ଆଉ ଏଠି ହଉଛି ପୃଥିବୀ। ଏ ପୃଥିବୀ ଚାରିପଟେ ଏମିତି ଚନ୍ଦ୍ର ବୁଲୁ, ଆଉ ଚନ୍ଦ୍ର ବୁଲିଲା ଭିତରେ ଯେତେବେଳେ ଏମିତି ଚନ୍ଦ୍ରଟା ବୁଲେ, ଚନ୍ଦ୍ର ବୁଲିକିରି ଆସିକିରି ଯେତେବେଳେ ଏଠି ଆସିକି ଚନ୍ଦ୍ରମା ପହଞ୍ଚ, ଧରାଯାଉ ଏଠି ଆସିକି ଚନ୍ଦ୍ରମା ପହଞ୍ଚିଲା। ଏଠି ଯେତେବେଳେ ଆସିକି ଚନ୍ଦ୍ରମା ପହଞ୍ଚିବ, ଏ ଚନ୍ଦ୍ରମାର ଛେକି ହେବା ଫଳରେ ଏଇ ଯୋଉ ସୂର୍ଯ୍ୟ କିରଣକୁ ଆମେ ଏତିକି ଜାଗା, ଏତିକି ସୂର୍ଯ୍ୟ କିରଣ ଆମେ ଦେଖିପାରିବାନି, ଏତିକି ସୂର୍ଯ୍ୟକୁ ଆମେ ଦେଖିପାରିବା ନାହିଁ। ତ ବୋଲ ଏଇ ଯୋଉ ଚନ୍ଦ୍ରମା ଅଛି, ଚନ୍ଦ୍ରମା ତ ଛୋଟ ସାଇଜର, କିନ୍ତୁ ପୃଥିବୀର ଆମେ ଛୋଟିଆ ଚନ୍ଦ୍ରଟା ରହିଗଲା ବୋଲି ଆମେ କଣ ସୂର୍ଯ୍ୟକୁ ଦେଖିପାରିବା ନାହିଁ? ସୂର୍ଯ୍ୟ ତ ବଡ, ପୃଥିବୀ ବଡ, ସୂର୍ଯ୍ୟକୁ ଆମେ କେମିତି ଦେଖିପାରିବା ନା ଛୋଟିଆ ଆଉ ଚନ୍ଦ୍ରମାଟା ଛେକି ହେଇଗଲା ବୋଲିକିରି? ନାଇଁ। ଯେତେବେଳେ ଆମେ ଆଙ୍ଗୁଠିଟା ଦେଖିବ, ଏ ଆଙ୍ଗୁଠିଟା ମତେ ଏବେ ଏତିକି ଦୂରତାରେ ଅଛି ବୋଲି ଛୋଟିଆ ଆଙ୍ଗୁଠିଟା ଲାଗୁଛି, କିନ୍ତୁ ଇଏ ଯଦି ମୋର ଆଖି ସାମ୍ନାରେ ରହିଗଲା, ପୁରା ଆଖି ବନ୍ଦ କରିଦବ, ଆଖି ସାମ୍ନାରେ ରହିଗଲା, ପୁରା ଆଖି ବନ୍ଦ କରିଦଉଛି। ତ ଇଏ ଆମର ପାଖରେ ଅଛି, ଚନ୍ଦ୍ରମା ପାଖରେ ଥିବା ହେତୁ ସୂର୍ଯ୍ୟ ଗ୍ରହଣ ଲାଗିଥାଏ। ସୂର୍ଯ୍ୟ ଗ୍ରହଣ ମାନେ ଯାହାକୁ ଆମେ ଦେଖିପାରିବା ନା, ତାର ଗ୍ରହଣ ବୋଲି କହିବା। ଚନ୍ଦ୍ରମା ଆସିକି ମଝିରେ ଯେତେବେଳେ ଛେକି ହେଇଯାଏ, ଏ ଚନ୍ଦ୍ରମା ଛେକି ହେଇଯିବା ଫଳରେ କଣ ହୁଏ, ଚନ୍ଦ୍ରମାର ଗୋଟେ ସାଇଡରେ ସୂର୍ଯ୍ୟ କିରଣ ପଡିଥାଏ, କିନ୍ତୁ ଆର ସାଇଡଟା ଆମେ ଦେଖିପାରିବା ନାହିଁ। ଯେହେତୁ କଣ ହଉଛି ନା ତିନିଟା ଜାଗା ଗୋଟିଏ ରେଖାରେ ଅଛି। ସୂର୍ଯ୍ୟ ଗ୍ରହଣ କେତେବେଳେ ହବ? ଯେତେବେଳେ ତିନିଟା ଜାଗା ଗୋଟେ ସରଳ ରେଖାରେ ଥିବେ, ଗୋଟେ ସରଳ ରେଖା ଥିବେ ଆଉ ଉପର ତଳ ହେଇକିରି ନଥିବେ। ଯେମିତି ମୁଁ ସିଜଗିରେ ଥିବେ ବୋଲି କହୁଥିଲି ଆପଣଙ୍କୁ, ଯଦି ସିଜଗିରେ ଥିବେ ତାହେଲେ ସିଏ ଅମାବାସ୍ୟା ହବ, ଯଦି ସିଜଗିରେ ନଥିବେ ତାହେଲେ ସେ କଣ ହେଇଯିବ ନା ସୂର୍ଯ୍ୟ ଗ୍ରହଣ ହବ। ଆଉ ଏ ସୂର୍ଯ୍ୟ ଗ୍ରହଣ ସଦାବେଳେ ଅମାବାସ୍ୟାରେ ହିଁ ହେଇଥାଏ, ଅମାବାସ୍ୟାରେ ହେଇଥାଏ। ଆଉ ଏମିତିରେ ତ ଆମେ ଚନ୍ଦ୍ରମା ଦେଖିପାରିବା ନାହିଁ ଅମାବାସ୍ୟାରେ। ଅମାବାସ୍ୟାରେ ଚନ୍ଦ୍ରମା ଦେଖିପାରୁଛେ କି? ଦେଖିପାରିବା ନାହିଁ। ତ ଅମାବାସ୍ୟା ଟାଇମରେ ଚନ୍ଦ୍ରମାକୁ ଦେଖିପାରିନଥାଉ। ଆଉ ଚନ୍ଦ୍ରମା ଇଏ କଣ କରିଥାଏ? ସୂର୍ଯ୍ୟକୁ ଘୋଡେଇ ଦେଇଥାଏ, ଯାହାଫଳରେ ଆମେ ସୂର୍ଯ୍ୟ ଗ୍ରହଣ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ କଣ? ଇଏ ହେଲା ସୂର୍ଯ୍ୟ, ଇଏ ପୃଥିବୀ ଅଛି, ଆଉ ପୃଥିବୀ ଚାରିପଟେ କଣ ହଉଛି ନା ଚନ୍ଦ୍ରମା ଘୁରୁ, ଆଉ ଚନ୍ଦ୍ରମା ଘୁରି ଘୁରି ଯେତେବେଳେ ଏ ଜାଗାକୁ ପଳେଇ ଆସିବ, ଚନ୍ଦ୍ରମାରେ କଣ ହବ ନା ଏଇ ଯୋଉ ସୂର୍ଯ୍ୟରୁ ରଶ୍ମି ଆସୁଛି, ସୂର୍ଯ୍ୟର ରଶ୍ମି ଇଏ କଣ କରିଦବ ନା ପୃଥିବୀ ଟାଣିକି ରଖିଦବ ବା ପୃଥିବୀ ଛେକି ହେଇଯିବ। ପୃଥିବୀ ଛେକି ହେଇଯିବା ଫଳରେ କଣ ହବ ନା ଏ ସୂର୍ଯ୍ୟର ରଶ୍ମିଟା ଚନ୍ଦ୍ରମାରେ ପଡି ପାରିନଥାଏ। ଆଉ ଚନ୍ଦ୍ରମାରେ ନ ପଡିଲେ ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ଯାହାକୁ ଆମେ ଦେଖିପାରିବା ନା ତାର ଗ୍ରହଣ। ଚନ୍ଦ୍ରକୁ ଆମେ ଦେଖିପାରିବା ନା, କାରଣ ୟାର ଛାଇଟା ଏଇଠି ପଡି, ଆଉ ଏମାନେ ସିଜଗିରେ ନଥିବା ଦରକାର। ସିଜଗିରେ ଥିଲେ କିରି କଣ ହଉଛନ୍ତି ନା ଉପର ତଳ ଥିବା ଯେହେତୁ ଉପର ତଳ ଥିଲେ କିରି ସୂର୍ଯ୍ୟର କିରଣଟା ଆସିକି ପଡୁଛି ଚନ୍ଦ୍ରମାରେ, କିନ୍ତୁ ଇଏ ଉପର ତଳ ନଥିବେ। ସେ ନଥିବା ହେତୁ କଣ ହବ ନା ପୃଥିବୀର ଯୋଉ ଛାଇଟା ସିଏ ପଡିଯିବ କୋଉଠି? ଚନ୍ଦ୍ରମା ଉପରେ। ତ ଚନ୍ଦ୍ରମା ଉପରେ ପଡିଲେ ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ଆଉ ଏ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ହେଇଥାଏ। କାହିଁକି ନା ଯେତେବେଳେ ଏମାନେ ସିଜଗିରେ ନଥିବେ, ଖାଲି ସରଳ ରେଖାରେ ଥିବେ, ତାହେଲେ ୟାର ପୂର୍ଣ୍ଣ ସୂର୍ଯ୍ୟର ରଶ୍ମିଟା ଆସିକି ପଡିଥାଏ ଚନ୍ଦ୍ରକୁ, ଆମେ ଯାହାକୁ ପୁରା ଗୋଲ ଭାବରେ ଚନ୍ଦ୍ରଟାକୁ ଦେଖିପାରୁ। ତ ଏଇ ଚନ୍ଦ୍ରଟାକୁ ଆମେ ପୂର୍ଣ୍ଣିମା ବୋଲି କହିଥାଉ। ତ ଏଇ ପୂର୍ଣ୍ଣିମା ଟାଇମରେ ହିଁ ମାନେ ସରଳ ରେଖାରେ ଥିବେ, ତା ସହିତ ଏମାନେ କଣ ହେଇଥିବେ? ସିଜଗିରେ ନଥିବେ, ତା ଉପର ତଳ ହେଇକି ନଥିବେ, ସମାନରେ ଥିବେ। ଯାହାଫଳରେ କଣ ହୁଏ ନା ପୃଥିବୀର ଛାଇଟା ଆସିକିରି ପଡିଥାଏ ଚନ୍ଦ୍ର ଉପରେ। ଆଉ ଛାଇରେ ପଡିଗଲେ ଆମକୁ ପୁରା ଚନ୍ଦ୍ରଟାକୁ ଦେଖିବାକୁ ପାଇନଥାଉ। ନ ଦେଖିବାକୁ ପାଇଲେ ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହିଥାଉ, ଯାହାକୁ ଆମେ ଦେଖିପାରିବା ଗ୍ରହଣ ବୋଲି କହିଥାଉ। ତ ଯେମିତି ଚନ୍ଦ୍ରକୁ ଦେଖିପାରିଲେ ନାହିଁ, ଚନ୍ଦ୍ରଗ୍ରହଣ। ଏଇଟା ସୂର୍ଯ୍ୟକୁ ଦେଖିପାରିଲେ ନାହିଁ, ସୂର୍ଯ୍ୟଗ୍ରହଣ। ତ ସୂର୍ଯ୍ୟଗ୍ରହଣ ମଝିରେ କଣ ହେଇଯିବ? ଚନ୍ଦ୍ର ପଳେଇ ଆସିବ। ଚନ୍ଦ୍ରଗ୍ରହଣ ମଝିରେ କଣ ହେଇଯିବ ନା ପୃଥିବୀ ପଳେଇ ଆସିବ। ତ ପୃଥିବୀ ମଝିକୁ ପଳେଇ ଆଇଲେ ଚନ୍ଦ୍ରଗ୍ରହଣ, ଆଉ ଯଦି ଚନ୍ଦ୍ରମା ଯଦି ମଝିକୁ ପଳେଇ ଆଇଲେ ତାହେଲେ ତାକୁ ଆମେ ସୂର୍ଯ୍ୟଗ୍ରହଣ ବୋଲି କହିଥାଉ। ତ ସୂର୍ଯ୍ୟଗ୍ରହଣ ଟାଇମରେ ସୂର୍ଯ୍ୟର ଯୋଉ ଆଲୋକ ଆସେ ଦିନ ବେଳା, ତାକୁ ଆମେ ଦେଖିବା ନାହିଁ, ଦେଖିବା ଉଚିତ ନୁହଁ ବୋଲି କୁହନ୍ତି। କାହିଁକି ନା ଯେତେବେଳେ ସୂର୍ଯ୍ୟର କିରଣ ଆସିବ, ଇଏ ସୂର୍ଯ୍ୟର କିରଣ ଆସିକିରି ଏଠି ବାଡ଼େଇ ଗୋଟେ କେନ୍ଦ୍ରୀଭୂତ ହେଇଯାଏ। ଏମିତି ଆସିକିରି ଇଏ କେନ୍ଦ୍ରୀଭୂତ ହେଇକିରି ପୃଥିବୀ ଉପରେ ପଡନ୍ତି, ଯାହାଫଳରେ କଣ ହୁଏ, ତାର ଯୋଉ ରଶ୍ମିଟା ଥାଏ ଡାଇରେକ୍ଟ ଆମ ଆଖି ଉପରେ ପଡ଼ିଲେ ଆଖିର ପ୍ରଭାବକୁ ଖରାପ କରିଥାଏ। ତେଣୁ ଆମେ ଖାଲି ଆଖିରେ ସୂର୍ଯ୍ୟକିରଣ ଦେଖିବା ଉଚିତ ନାହିଁ ବୋଲି କହୁ ସୂର୍ଯ୍ୟଗ୍ରହଣ ସମୟ। ତମେ ପଚାରିପାର ଯେ ଯଦି ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ପଳେଇ ଆସିଲା ଚନ୍ଦ୍ର ବୋଲିକିରି ଆମେ ତାକୁ ସୂର୍ଯ୍ୟଗ୍ରହଣ କହିଲେ, ତ ଅନ୍ୟ ଗ୍ରହ ମଧ୍ୟ ଅଛନ୍ତି, ଯେମିତି ବୁଧ ଗ୍ରହ ଅଛି, ଶୁକ୍ର ଗ୍ରହ, ତ ପୃଥିବୀ ମଧ୍ୟରେ ତ ଏମାନେ ବି ଆସିପାରନ୍ତି। ତ ଏମାନେ ଆସିଲେ ଆମେ କାହିଁକି ତାକୁ ସୂର୍ଯ୍ୟଗ୍ରହଣ କହୁନାହିଁ? କାହିଁକି ନା ଏମାନେ ବହୁତ ଦୂରରେ ଅଛି। ଯୋଉ ବୁଧ ଆଉ ଶୁକ୍ର ଗ୍ରହ, ଏମାନଙ୍କର ସୂର୍ଯ୍ୟ ଉପରେ, ସୂର୍ଯ୍ୟକୁ ଆମେ ଗୋଟେ ଦାଗ ଭଳିଆ ଲାଗନ୍ତି, ଗୋଟେ ଦାଗ ଭଳିଆ ସେଠି ରହିଯାଆନ୍ତି, ଯୋଉଠି ଜଣା ପଡେ ନାହିଁ, ତାକୁ ଆମେ ଟ୍ରାନଜିଟ୍ ବୋଲି କହିଥାଉ। କିନ୍ତୁ ସୂର୍ଯ୍ୟଗ୍ରହଣ ଲାଗିନଥାଏ। ଇଏ ଥିଲା ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣ। ଆଗକୁ ଆମେ ନେକ୍ସଟ କ୍ଲାସରେ ଦେଖିବା।